ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟା। ଆସନ୍ତୁ ନଜର ପକାଇବା ଖବର ପରେ। ରକ୍ତଦାନ ଶିବିର ଅନୁଷ୍ଠିତ, ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ଓ ଏସ୍.ଏନ୍. ମିଶ୍ର ଫାଉଣ୍ଡେସନ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସଚ୍ଚିଦାନନ୍ଦ ମିଶ୍ରଙ୍କ ପୁତ୍ରବଧୂ ଶ୍ରୀମତୀ ସଂଯୁକ୍ତା ମିଶ୍ରଙ୍କ କରକମଳରେ ଶିବିରଟି ଉଦ୍ଘାଟନ ହୋଇଥିଲା। ପିରାହାଟ ପୁରୁଣା ବଜାର ପାଢ଼ୀସାହି ସ୍ଥିତ ପବିତ୍ରା ହସ୍ପିଟାଲରେ ସ୍ୱେଚ୍ଛାକୃତ ଭାବେ 40 ଜଣ ରକ୍ତଦାତା ଉକ୍ତ ଶିବିରରେ ପହଞ୍ଚି କୋଭିଡ ଗାଇଡଲାଇନ ମାନି ମୁହଁରେ ମାସ୍କ ପରିଧାନ କରି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ରକ୍ତଦାନ କରିଥିଲେ। ଭଦ୍ରକ ବ୍ଲଡ ବ୍ୟାଙ୍କରୁ ଡକ୍ଟର ଦିଲୀପ ଦାସ, ଏଲ୍.ଟି. ସୁଦର୍ଶନ ବେହେରା, ରତିକାନ୍ତ ବଳ, ରବୀନ୍ଦ୍ର ଜେନା, କାଉନସିଲର ମୁକ୍ତିକାନ୍ତ ବଳ, ଏଲ୍.ଟି. ସରଳ ମଲ୍ଲିକ, ପ୍ରକାଶ ବେହେରା, ଶରତ ଦାସ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବିଚିତ୍ରାନନ୍ଦ ମିଶ୍ର, ରଞ୍ଜନ ମିଶ୍ର, ଆର୍ତ୍ତବଲ୍ଲଭ ବାରିକ, ଚିତ୍ତରଞ୍ଜନ ସେଠୀ, ସଞ୍ଜୟ କୁମାର ମହାନ୍ତି, ସୁଶାନ୍ତ କୁମାର ପଣ୍ଡା, ସୁଭଦ୍ରା ଭାରତୀ, ଗୌତମ ମିଶ୍ର, ନିର୍ମଳ ରାୟ, ଉମେଶ ମାହୁନ୍ତ, ଅକ୍ଷୟ ରଣା, ସଞ୍ଜୟ ବୀର, ମିଥୁନ ସେଠୀ, ତପନ କୁମାର ଦାସ, ରାଜେନ୍ଦ୍ର ବାରିକ, ଚଗୁଲୁ ବାରିକ, ଶେଖ ସାଦର କାଦିର, ଭାଗୀରଥୀ ମହାନ୍ତି, ସୁଶାନ୍ତ ଦାସ, ଗୋଲକ ବିହାରୀ ସେଠୀ, ସନାତନ ଜେନା, ମୁକ୍ତିକାନ୍ତ ମିଶ୍ର, ସନ୍ନ୍ୟାସୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପିରାହାଟରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।